ନମସ୍ତେ, ଅମ୍ମା ଭଗବାନ ଶରଣମ। ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ ଭଗବତୀ ଭଗବାନଙ୍କ ଏ ଟିଚିଂକୁ ଶୁଣନ୍ତୁ। ଉତ୍ପାଦନ କରିବାକୁ ପଡ଼ିବ। ଯେମିତି ଟିଭି ଅଛି, ଟିଭିରେ ଆପଣ ବହୁତ ସାରା ଚ୍ୟାନେଲ୍ସ ଦେଖନ୍ତି, କିନ୍ତୁ ତା ଭିତରେ ଲାଙ୍ଗୁଏଜ ପ୍ରିଫରେନ୍ସ, ଆପଣ ଓଡ଼ିଆ ଚ୍ୟାନେଲ୍ସକୁ ବେଶୀ ଦେଖନ୍ତି। ସେଇ ଓଡ଼ିଆ ଚ୍ୟାନେଲ୍ସ ଭିତରେ କିଛି ଚ୍ୟାନେଲ୍ସ ଏଣ୍ଟରଟେନମେଣ୍ଟର, କିଛି ଚ୍ୟାନେଲ୍ସ ନ୍ୟୁଜ୍ ଚ୍ୟାନେଲ୍, କିଛି ଚ୍ୟାନେଲ୍ ପିଲାମାନଙ୍କ ପାଇଁ, କିଛି ଚ୍ୟାନେଲରେ ଅନ୍ୟାନ୍ୟ ଜିନିଷ ଆସେ। କିନ୍ତୁ ଆପଣ କେଉଁଟା ଦେଖିବାକୁ ଚାହାନ୍ତି, ସେଇ ଚ୍ୟାନେଲରେ ଆପଣ ଯାଇକି ଦେଖନ୍ତି। ଠିକ୍ ସେମିତି ଆପଣଙ୍କ ଭିତରେ ଅନେକ ପ୍ରକାର ଭାବନା ଗୁଡ଼ିକ ଆସୁଛି। ତା ଭିତରେ କେତେ ଭାବନା ଭଲ, କେତେ ଖରାପ ଅଛି। ଆପଣଙ୍କ ଭିତରେ କେତେ ଭାବନା ଗୁଡ଼ିକ ଈର୍ଷାରୁ ହେଇଥିବ, କେତେ ଭାବନା ଆପଣଙ୍କ ଭିତରେ ଭୟକୁ ଉତ୍ପନ୍ନ କରୁଥିବ, ଆଉ କେତେ ଆପଣଙ୍କ ଆତ୍ମବିଶ୍ୱାସକୁ କମେଇ ଦେଉଥିବ, ଆଉ କେତେ ଚିନ୍ତାର ଭାବନା, ଆଉ କେତେ ଆପଣଙ୍କୁ ଆହୁରି ଆହୁରି ଅଳସୁଆ କରିଦେଉଥିବ, ଆଉ କେତେ ଭାବନା ଆପଣଙ୍କୁ କ୍ରୋଧ ଦେଉଥିବ, ଆଉ କେତେ ଭାବନା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦେଉଥିବ, ଆଉ କେତେ ଭାବନା ଆପଣଙ୍କ ଭିତରେ ବହୁତ ଘୃଣା ସୃଷ୍ଟି କରୁଥିବ, ଆଉ କେତେ ଭାବନା ଖାଲି ନେଗେଟିଭ। ଏଇ ପ୍ରକାର ଆସୁଥିବା ଭାବନାକୁ ନିଜର ପ୍ରଚେଷ୍ଟା ଲଗାଇକି ତାକୁ ବଦଳାଇବାର ଅଛି। ଯେମିତି ଚ୍ୟାନେଲ ଆପଣ ସିଫ୍ଟ କରୁଛନ୍ତି, ସେମିତି ଆପଣଙ୍କ ଭିତରେ ଯେଉଁ ପ୍ରକାର ଭାବନା ଗୁଡ଼ିକ ଆପଣଙ୍କୁ ଏନର୍ଜି ଦେବ, ଆପଣଙ୍କ ସୃଜନାତ୍ମକତାକୁ ବଢ଼େଇବ, ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼େଇବ, ସେଇ ପ୍ରକାର ଭାବନାକୁ ହିଁ ଆପଣ ଉତ୍ପାଦନ କରିବାର ଅଛି। ଯେମିତି ଆପଣଙ୍କ ଗାର୍ଡେନରେ ଆପଣ ଭଲ ଭଲ ଗଛ ଲଗେଇଛନ୍ତି, ସେଇ ଗଛକୁ ଯଦି ଭଲସେ ଉଠିବାର ଅଛି, ତାହେଲେ ସେଇ ଗଛ ଚାରିଆଡ଼େ ଥିବା ସେଇ ଛୋଟ ଛୋଟ ଯେଉଁ ଅନୁବନ ଗଛ ଯେଉଁ ଉଠିଯାଏ ଚାରିଆଡ଼େ, ତାକୁ ଆପଣ ବାହାର କରିଦିଅନ୍ତି, ସୋ that ସେଇ ମେଇନ୍ ଗଛ ଯେଉଁଟାକୁ ଆପଣ ପକେଇଛନ୍ତି, ତାକୁ ଭଲରେ ଆପଣ ବଢ଼େଇବାକୁ ଚାହୁଁଛନ୍ତି, ସେଇ ଗଛକୁ ଷ୍ଟ୍ରେନ୍ଥ ମିଳିବାର ଅଛି ମାନେ ଚାରିଆଡ଼େ ଥିବା ସେଇ ଛୋଟ ଛୋଟ ଗଛ ଯେଉଁ ଉଠି ଯାଉଛି ଆପେ ଆପେ, ତାକୁ ଆପଣ ବାହାର କରିକି କ୍ଲିନ୍ କରୁଥାନ୍ତି। ଠିକ୍ ସେମିତି ଆପଣମାନଙ୍କ ଜୀବନରେ ମଧ୍ୟ ଆପଣଙ୍କୁ ଆପଣଙ୍କ ଉନ୍ନତିକୁ ନେଇଯାଉଥିବା ଯେମିତି ଆପଣଙ୍କ ଥଟ୍ସକୁ ଆପଣ ରଖିବାର ଅଛି। ନିଜର ଥଟ୍ସ ଯେତେ ପ୍ରୋଗ୍ରେସିଭ ଥିବ, ନିଜର ଥଟ୍ସ ଯେତେ ଏମ୍ପାୱାରିଂ ଥିବ, ନିଜର ଥଟ୍ସ ନିଜ ପାଇଁ କେତେ ପଜିଟିଭ ଏନର୍ଜି ଦେଇପାରିବ, ସେତିକି ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିପାରିବେ। ଯଦି ଆପଣଙ୍କ ଭିତରେ ନେଗେଟିଭ ଥଟ୍ସ ବହୁତ ସାରା ଅଛି, କିନ୍ତୁ ଆପଣ ସେ ନେଗେଟିଭ ଥଟ୍ସକୁ ବାହାର କରୁନାହାନ୍ତି, ତାହେଲେ ସେଇ ସବୁ ନେଗେଟିଭ ଥଟ୍ସ ନେଗେଟିଭ ଇଭେଣ୍ଟସ୍ ରୂପରେ ଆପଣଙ୍କ ଜୀବନରେ ବିଭିନ୍ନ ନକାରାତ୍ମକ ଘଟଣାକୁ ସୃଷ୍ଟି କରିବ। ମନେ ରଖନ୍ତୁ, ଆମା ଭଗବାନଙ୍କ ଟିଚିଂରେ ଆମା ଭଗବାନ କୁହନ୍ତି, "Your external world is a reflection of your inner world." ମାନେ ଆପଣଙ୍କ ବାହ୍ୟ ଜଗତରେ ଯାହା ବି ହେଉଛି, ତାହା ଆପଣଙ୍କ ଅନ୍ତର୍ଜଗତର ଗୋଟିଏ ପ୍ରତିବିମ୍ବ। ଆପଣଙ୍କ ଭିତରେ ଯଦି କଣ୍ଟିନ୍ୟୁସଲି ନେଗେଟିଭ ଥଟ୍ସ ଆସୁଛି, ତାହେଲେ ସେ ନେଗେଟିଭ ଥଟ୍ସ ସେମିତିଆ ଘଟଣା ଗୁଡ଼ାକୁ ଆପଣଙ୍କ ଜୀବନରେ ନେଇକି ଆସିବ। ଆପଣ ଗରିବ ହେଇକି ରହିବାକୁ ଚାହୁଁଛନ୍ତି ନା ଆପଣ ବହୁତ ଧନୀ ହେବାକୁ ଚାହୁଁଛନ୍ତି, ସେଇଆ ଆପଣଙ୍କ ଭିତରେ ଥିବା ଭାବନା ଉପରେ ନିର୍ଭର କରୁଛି। ଭଲ ସ୍ୱାସ୍ଥ୍ୟ ଆପଣଙ୍କର ରହିବାର ଅଛି ନା ସ୍ୱାସ୍ଥ୍ୟ ଖରାପ ହେବାର ଅଛି, ତାହା ବି ଆପଣଙ୍କ ଭାବନା ଉପରେ ନିର୍ଭର। ଆପଣ ଆପଣଙ୍କ ଜୀବନରେ କେଉଁ ପ୍ରକାର ଜୀବନ ଜିଇବାକୁ ଚାହୁଁଛନ୍ତି? ଅବଶ୍ୟ ସମସ୍ତେ ହିଁ ନିଜ ଜୀବନରେ ଉନ୍ନତି ଚାହାନ୍ତି, ସମସ୍ତେ ନିଜ ଜୀବନକୁ ସୁଖ, ଶାନ୍ତି ଆଉ ଖୁସିରେ ଜିଇବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ଥଟ୍ସ ଯଦି ସେଇ ପ୍ରକାର ଅଛି, ଆପଣଙ୍କ ଜୀବନ ବି ସେଇ ଦିଗରେ ଯିବ। ଯେମିତି ଆପଣ ଗୋଟେ ନୂଆ କାର୍ ଆଣିଛନ୍ତି, ତାହେଲେ ସେ କାର୍କୁ ଆପଣ ବହୁତ ଯତ୍ନ ନେବେ, ଯେମିତି ଭଲସେ ତାକୁ ଧୋଉଥିବେ, ପ୍ରତିଦିନ ତାର କେୟାର ନେବେ, ଯେମିତି କେଉଁଠି କ'ଣ ସ୍କ୍ରାଚ୍ ନ ହେଲା ଭଳିଆ ଆପଣ ଯତ୍ନ ନେବେ। ପ୍ରତିଦିନ ଆପଣ ବ୍ରଶ କରନ୍ତି, ପ୍ରତିଦିନ ଆପଣ ଗାଧାନ୍ତି, ପ୍ରତିଦିନ ଆପଣ ଘରକୁ ସଫା କରନ୍ତି, କ'ଣ ପାଇଁ? ସୋ that ଆପଣ ଆପଣଙ୍କ ଜୀବନରେ ଯେଉଁ ପ୍ରକାର ଉପରକୁ ଉଠିକି ଉନ୍ନତି ଆଡ଼କୁ ଗତି କରିବାକୁ ଚାହୁଁଛନ୍ତି, ସେମିତିଆ ଜିଇବା ପାଇଁ ଆମ ଜୀବନରେ ଏଇସବୁ କରିବା ଦରକାର। ଠିକ୍ ସେଇ ଭାବେ ଯେମିତି ଆପଣ ବାହାରେ ଥିବା ଏଇସବୁ ଜିନିଷର ଯତ୍ନ ନେଉଛନ୍ତି, ସେମିତି ଆପଣଙ୍କ ଭିତରେ ଆସୁଥିବା ଥଟ୍ସକୁ ବି ଆପଣ ଯତ୍ନ ନିଅନ୍ତି କି? ଆପଣଙ୍କ ଭିତରେ କେଉଁ ପ୍ରକାର ଥଟ୍ସ ଆସୁଛି, ତାକୁ କେୟାରଫୁଲି ଅବଜର୍ଭ କରନ୍ତୁ। ଆପଣଙ୍କ ଭିତରେ ଯଦି ନିଜକୁ ସବୁବେଳେ ତୁଚ୍ଛ ଭାବିବା, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ରହୁଛି ନା, ଆପଣଙ୍କ ଆତ୍ମସମ୍ମାନକୁ ଆପଣ ସବୁବେଳେ କମେଇ ଦେଲା ଭଳିଆ ଚିନ୍ତା ନିଜ ଭିତରେ ଆଣୁଛନ୍ତି, ଆପଣଙ୍କ ଭିତରେ କେମିତି କେମିତି ନେଗେଟିଭ ଥଟ୍ସ ଆସୁଛି, ଗୋଟିଏ ଥର ଧ୍ୟାନ ଦିଅନ୍ତୁ। ଭାବି ନିଅନ୍ତୁ, ଯଦି ଗୋଟିଏ ଘର ଭିତରେ ଗୋଟିଏ ସାପ ପଶିଯାଉଛି, ତାହେଲେ ଆମେ ଚୁପ୍ ବସିବା କି? ଯେମିତି ଆପଣ ଦେଖିଲେ ଘର ଭିତରେ ସାପ ପଶିଗଲା, ତ ଆପଣ ନିହାତି ସତର୍କ ହେଇକି ଜଲ୍ଦି ଜଲ୍ଦି ସେ ସାପକୁ କେମିତି ହେଲେ ଚେଷ୍ଟା କରିକି ଘରରୁ ବାହାର କରିବାକୁ ଚାହିଁବେ। ଠିକ୍ ସେମିତି ଆପଣଙ୍କ ଭିତରେ କେତେ ସାରା ନେଗେଟିଭ ଥଟ୍ସ ପ୍ରତିଦିନ ଆପଣ ଏଣ୍ଟରଟେନ୍ କରୁଛନ୍ତି। ଯଦି ଆପଣ ରିଏଲାଇଜ୍ କରିବେ କି ସେଇ ନେଗେଟିଭ ଥଟ୍ସ ଯୋଗୁଁ ଆପଣଙ୍କ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ସତର୍କ ହେଇକି ତାକୁ ବାହାର କରିବା ପାଇଁ କିଛି ପ୍ରଚେଷ୍ଟା କରିବେ। ଏହା ବୁଝିବା ପାଇଁ ଜଣେ ବ୍ୟକ୍ତିଙ୍କ ଉଦାହରଣ ଶୁଣନ୍ତୁ। ଜଣେ ମହିଳା ଅଛନ୍ତି, ଇଏ ତାଙ୍କ କମ୍ପାନୀରେ କାମ କରୁଛନ୍ତି। କମ୍ପାନୀରେ ବାତାବରଣ କେମିତି ଥାଏ? ବହୁତ ପ୍ରକାରର ଲୋକ ଥାଆନ୍ତି, ବହୁତ ପ୍ରକାରର କଥା ଶୁଣିବାକୁ ପଡ଼େ। ସବୁ ବହୁତ ଆରାମସେ ହୁଏନି, ସେଠି ବହୁତ ପ୍ରକାରର ଷ୍ଟ୍ରେସ୍ ତାଙ୍କୁ ନେବାକୁ ପଡ଼େ। ତ ସେଇ ଷ୍ଟ୍ରେସ୍ରେ ସେ ଯେତେବେଳେ କାମ କରୁଛନ୍ତି, ଦିନକୁ ଦିନେ କମ୍ପାନୀରେ ସିଚୁଏସନ୍ ଯେମିତି ତାଙ୍କୁ ଆହୁରି ଆହୁରି ଶକ୍ତିହୀନ କରିଦେଉଥିଲା। ବହୁତ ସାରା ପଲିଟିକାଲ ମାନେ ପଲିଟିକ୍ସ ଚାଲିଛି, ଯେଉଁଠି ଯେତେ କାମ କଲେ ବି, ଯେଉଁ ପ୍ରକାର ରହିଲେ ବି ବହୁତ ସାରା ଚୁଗଲି ଶୁଣିବାକୁ ପଡ଼େ, ବହୁତ ସାରା ଲୋକ ତାନା ମାରନ୍ତି। ଏଇସବୁ ତାଙ୍କ ଭିତରେ ବହୁତ ଷ୍ଟ୍ରେସ୍ ଡେଭଲପ୍ କରିଦେଲା। ତାଙ୍କ ଭିତରେ ଯେମିତି ସେ ଦିନକୁ ଦିନେ ଅଫିସ୍ ଯିବା ପାଇଁ ତାଙ୍କ ପାଖରେ ଏନର୍ଜି ନାହିଁ, ପ୍ରେରଣା ନାହିଁ, ବହୁତ କଷ୍ଟରେ ସେ ଚଳୁଛନ୍ତି। ଏମିତିଆ ଚାଲିଥିବା ସମୟରେ ତାଙ୍କ ଭିତରେ ଯେମିତି ନେଗେଟିଭ ଥଟ୍ସ ନିଜ କାମକୁ ନେଇକି, ନିଜ ଚାକିରିକୁ ନେଇକି, ନିଜ ଜୀବନକୁ ନେଇକି ଦିନକୁ ଦିନେ ବଢ଼ି ବଢ଼ି ଯାଉଛି। ମୁଁ ଏ କାମରେ କଣ୍ଟିନ୍ୟୁ ହେବି କି? ମୁଁ ଘରେ ବସିଲେ ଭଲ ହେଇଥାନ୍ତା। ମୁଁ କାହିଁକି ଏ କାମ କରିବାର ଅଛି? ମୋତେ ବହୁତ କଷ୍ଟ ହେଉଛି। ମୁଁ ଅଫିସ୍ ଆଉ ଯିବି ନାହିଁ, ଏଇ ଚାକିରିଟା ଛାଡ଼ିଦେଲେ ଭଲ। ଏଇ ପ୍ରକାର ବହୁତ ସାରା ଚିନ୍ତା ତାଙ୍କ ଭିତରେ ଚାଲୁଥିଲା। ଏଇସବୁ ନେଗେଟିଭ ଥଟ୍ସରେ ହିଁ ସେ ଜୀବନକୁ ବଞ୍ଚିବା, ତାଙ୍କ ପାଇଁ ସେଇ ପ୍ରକାର ବଞ୍ଚିବା ହିଁ ଅପସନ୍ ଥିଲା। ସେମିତି ହିଁ ସେ କଣ୍ଟିନ୍ୟୁ ହେଉଥିଲେ ତାଙ୍କ ନେଗେଟିଭ ଥଟ୍ସରେ। ଏ ନେଗେଟିଭ ଥଟ୍ସରେ କଣ୍ଟିନ୍ୟୁ ହେବା ଦ୍ୱାରା ତାଙ୍କ ଭିତରେ ମାଇଗ୍ରେନ୍ ଡେଭଲପ୍ ହେଲା। ଡକ୍ଟର୍ସ ପାଖକୁ ଯେତେବେଳେ ସେ ଗଲେ, ସେ ସିଭିୟର ମାଇଗ୍ରେନ୍ ହେଡେକ୍ରେ ଯେତିକି କଷ୍ଟ ପାଉଛନ୍ତି, ଡକ୍ଟର୍ସ କହିଲେ କି ଆପଣଙ୍କ ଭିତରେ ଷ୍ଟ୍ରେସ୍ ବହୁତ ବଢ଼ିଯାଇଛି, ଷ୍ଟ୍ରେସ୍କୁ ଆପଣ କମାନ୍ତୁ, ଆପଣ ରେଷ୍ଟ ନିଅନ୍ତୁ। ତାପରେ ତାଙ୍କ ଦେହ ଏଇଭଳି ବାର ବାର ଖରାପ ହେବା ଦ୍ୱାରା ଅନେକ ଥର ତାଙ୍କୁ ଲିଭ୍ ନେବାକୁ ପଡ଼ିଲା, ଘରେ ରହିବାକୁ ପଡ଼ିଲା, ରେଷ୍ଟ ନେବାକୁ ପଡ଼ିଲା। କିନ୍ତୁ ତାଙ୍କ ଭିତରେ ଷ୍ଟ୍ରେସ୍ କମି ନଥିଲା। ଷ୍ଟ୍ରେସ୍, ତାଙ୍କ ଥଟ୍ସ ସେମିତି କଣ୍ଟିନ୍ୟୁ ହେଲା। ହଠାତ୍ ଗୋଟେ ଦିନ ତାଙ୍କୁ ଖବର ମିଳିଲା କି ତାଙ୍କୁ କମ୍ପାନୀରୁ ବାହାର କରିଦିଆହେଇଛି। ତାପରେ ତାଙ୍କ ଚାକିରି ପଳେଇଲା। ତାଙ୍କ ଭିତରେ ଏତେ ଅଶାନ୍ତି, ଆଉ ତା ଭିତରେ ସେ ବହୁତ କଷ୍ଟ ପାଇକି ତାଙ୍କ ଜୀବନରେ ଏମିତିଆ ଘଟଣା ଗୁଡ଼ାକୁ କ'ଣ ପାଇଁ ଘଟିଛି ବୋଲି ବହୁତ ଚିନ୍ତା କଲେ। ସେଇ ସମୟରେ ତାଙ୍କ ସାଙ୍ଗ ଆମା ଭଗବାନଙ୍କ ପାଖକୁ ତାଙ୍କୁ ନେଇକି ଆସିଲେ। ସେଇଠି ହେଉଥିବା ଗୋଟିଏ ସତ୍ସଙ୍ଗରେ ଯୋଗ ଦେବା ଦ୍ୱାରା ସେ ବୁଝିପାରିଲେ କି ପ୍ରକୃତରେ ତାଙ୍କ ଜୀବନରେ ଯାହା ବି ଘଟିଛି, ସେଇଟା ସେ ନିଜେ ହିଁ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରକାର ଥଟ୍ସ ଥିଲା କି ଅଫିସକୁ ନଗଲେ ଭଲ ହେଇଥାନ୍ତା, ଘରେ ରହିଗଲେ ଭଲ ହୁଅନ୍ତା, କାହିଁକି ଚାକିରି କରିବାର ଅଛି, କେତେ ଦିନ ତାଙ୍କ ଭିତରେ ଏଇ ପ୍ରକାର ଚିନ୍ତା ଥିଲା। ପ୍ରକୃତରେ ତାଙ୍କ ଜୀବନରେ ସେମିତିଆ ଘଟଣା ହିଁ ଘଟିଛି ବୋଲି ସେ ନିଜେ ବୁଝିପାରିଲେ। ତାପରେ ଥଟ୍ସକୁ ଚେଞ୍ଜ କରିବା ପ୍ରକ୍ରିୟା ଶିଖିକି ତାଙ୍କ ଭିତରେ ଯେତେବେଳେ ସକାରାତ୍ମକ ଚିନ୍ତାଧାରାକୁ ଜାଗୃତ କଲେ, ସକାରାତ୍ମକ ଚିନ୍ତାଧାରାରେ ଜୀବନ ଜିଇବାକୁ ଚେଷ୍ଟା କଲେ, ତାପରେ ବହୁତ ସାରା ପରିବର୍ତ୍ତନ ତାଙ୍କ ଜୀବନରେ ଆସିଛି। ତ ସେଇ ବ୍ୟକ୍ତିଙ୍କ ଜୀବନ ଯଦି ଆପଣ ଦେଖିବେ, ତାଙ୍କ ଜୀବନରେ ସେ ନିଜେ ଅନୁମତି ଦେଲେ ସେଇ ପ୍ରକାର ବିଚାର, ସେଇ ପ୍ରକାର ଭାବନାକୁ ଆସିବା ପାଇଁ। ଯଦି ଆପଣଙ୍କ ଜୀବନରେ ଯାହା ବି ଘଟୁଛି, ଯେତେ ବି ଟଫ୍ ସିଚୁଏସନ୍ ଆସୁ, ସେଇ ସିଚୁଏସନକୁ ଗୋଟେ ଚ୍ୟାଲେଞ୍ଜ ରୂପରେ ଯଦି ଆପଣ ନେବେ, ମୁଁ ଯେମିତି ହେଲେ ବି ଏଇଟାକୁ ଚ୍ୟାଲେଞ୍ଜ ରୂପରେ ମୁଁ ନେବି, ମୁଁ ତାକୁ ଫେସ୍ କରିବି, ମୁଁ ଆହୁରି କଷ୍ଟ କରିବି, ଆହୁରି ପରିଶ୍ରମ କରି ଆହୁରି ଏଫିସିଏଣ୍ଟ ହେବି, ମୁଁ ମୋ ଜୀବନରେ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିବି। ଏଇ ପ୍ରକାର ଚିନ୍ତାଧାରା ସେଇ ମହିଳାଙ୍କ ଭିତରେ ଜାଗୃତ ହେଲା ଆମା ଭଗବାନଙ୍କ ସତ୍ସଙ୍ଗ ଆଟେଣ୍ଡ କରି କରିକି। ତାପରେ ସେ ଯେତେବେଳେ ପ୍ରସ୍ତୁତ ହେଲେ ତାଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ, ତାଙ୍କ ହେଲ୍ଥ ଇମ୍ପ୍ରୁଭ୍ କଲା। ତାଙ୍କୁ ହେଲ୍ଥ ଇମ୍ପ୍ରୁଭ୍ କଲା ପରେ ସେ ଆହୁରି ଭଲ ଭାବେ କାମ କରିକି ବହୁତ ଭଲ ଚାକିରି ପୁଣି ଆଉଥରେ ପାଇପାରିଲେ। ତେଣୁ ଆପଣଙ୍କ ଭିତରେ କେଉଁ ପ୍ରକାର ସାପ ପଶୁଛି, ତା ବିଷୟରେ ସତର୍କ ହୁଅନ୍ତୁ। ଯଦି ଆପଣ ନିଜ ବିଷୟରେ କେୟାରଲେସ୍ ରହିବେ, ନିଜ ଜୀବନରେ କ'ଣ ହେଉଛି ତାକୁ କୌଣସି ଯତ୍ନ ନେବେ ନାହିଁ, କୌଣସି ଧ୍ୟାନ ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଭିତରେ ଆସୁଥିବା ଥଟ୍ସ ଆପଣଙ୍କ ବାହ୍ୟ ଜଗତକୁ ଡିଷ୍ଟର୍ବ କରିବ, ଆପଣଙ୍କ ଅନ୍ତର୍ଜଗତକୁ ବି ଡିଷ୍ଟର୍ବ ନିଶ୍ଚିତ ଭାବେ କରିବ। ଆଉ ଜଣଙ୍କ ଉଦାହରଣ ଶୁଣନ୍ତୁ। ଏଇ ବ୍ୟକ୍ତି ଗୋଟିଏ ଭଲ ଚାକିରି କରୁଛନ୍ତି, କିନ୍ତୁ 7 ବର୍ଷରୁ ତାଙ୍କୁ ପ୍ରମୋସନ ମିଳୁନାହିଁ। ତା ସହିତ ଏଇ ମହିଳା ଯେଉଁମାନଙ୍କୁ ବି ଟଙ୍କା ଦେଇଛନ୍ତି, କେତେ ଲୋକ ତାଙ୍କଠୁ ଟଙ୍କା ନେଇଛନ୍ତି, କିନ୍ତୁ ତାକୁ ଫେରସ୍ତ ଦେଉନାହାନ୍ତି। ଏଇ ପ୍ରକାର ଗୋଟିଏ ମାନସିକ ମାନେ ବେଦନା ତାଙ୍କ ଭିତରେ ଥିଲା। ଏଇ ପ୍ରକାର ଅଶାନ୍ତିରେ ସେ ଐଶ୍ୱର୍ଯ୍ୟ ଯଜ୍ଞ ଗୋଟିଏ ପ୍ରୋସେସ୍ ଆଟେଣ୍ଡ କରିଥିଲେ। ସେ ପ୍ରୋସେସ୍ ଯେତେବେଳେ ଚାଲୁଥିଲା, ସେଇଠି ଦାସଜୀ ଯେଉଁ ପ୍ରକାର ଟିଚିଂ ଦେଉଥିଲେ, ସେ ଟିଚିଂରେ ସେ ବୁଝିପାରିଲେ ଜୀବନରେ ଉନ୍ନତି ଆସିବାର ଅଛି ମାନେ କେମିତି ଆମର ବିଚାରଧାରା ଠିକ୍ ରହିବାର ଅଛି। ନିଜର ଚିନ୍ତାଧାରା ଯେଉଁ ଭାବେ ରହିବ, ସେଇ ଭାବେ ଆମ ଜୀବନରେ ପରିସ୍ଥିତି ଗୁଡ଼ାକୁ ସୃଷ୍ଟି ହେବ। ଏଇ କଥାକୁ ବହୁ ଭଲ ଭାବେ ବୁଝିପାରିଲେ। ନିଜ ଜୀବନରେ କେମିତି ତାଙ୍କ ଥଟ୍ସ ଅଛି ବୋଲି ସେ ଯେତେବେଳେ ଅନୁଧ୍ୟାନ କରୁଥିଲେ, ସେ ଦେଖିଲେ କେମିତି ସେ ପ୍ରତି କଥାରେ ପୋଷ୍ଟପୋନ୍ କରନ୍ତି, ପ୍ରତି କଥାକୁ ଆଉ ଟିକେ ପରେ କରିବା ବୋଲି ଘୁଞ୍ଚେଇ ଦିଅନ୍ତି। ପ୍ରତି କଥାରେ ସେ ସବୁ କାମକୁ କୁନ୍ଥେଇ କୁନ୍ଥେଇକି କରନ୍ତି। ସବୁ କାମକୁ କରିବା ସମୟରେ ତାଙ୍କୁ କୌଣସି ଗୋଟେ ଶ୍ରଦ୍ଧା ନଥାଏ। ସବୁ କାମରେ କେୟାରଲେସ୍ ଆଟିଟ୍ୟୁଡ଼ରେ ପୋଷ୍ଟପୋନ୍ କରି ଇଚ୍ଛା ନଥିଲା ଭଳିଆ ସବୁ କାମ କରନ୍ତି। ଏଇ ପ୍ରକାର ତାଙ୍କ ଆଟିଟ୍ୟୁଡ଼, ଏଇ ପ୍ରକାର ତାଙ୍କ ଚିନ୍ତାଧାରା ଅଛି ବୋଲି ସେ କ୍ଲାସ୍ରେ ଯେତେବେଳେ ଟିଚିଂ ଶୁଣୁଥିଲେ, ସେ ସଚେତ ହେଇପାରିଲେ। ଏଇ ପ୍ରକାର ସଚେତ ହେଲା ପରେ ସେ ନିଜ ଭିତରେ ଗୋଟିଏ ସଂକଳ୍ପ ନେଲେ କି ମୁଁ କୌଣସି କାମକୁ ଆଜି ପର୍ଯ୍ୟନ୍ତ ଠିକ୍ ସେ କରୁନି। ଯେତେବେଳେ ବି ଗୋଟେ ରେସ୍ପନ୍ସିବିଲିଟି ତାଙ୍କ ପାଖକୁ ଆସିବ, ସେ ନିଜେ ବୁଝିପାରିଲେ କେମିତି ମୁଁ ସେ ରେସ୍ପନ୍ସିବିଲିଟିରୁ ପଳାୟନ କରିଯିବା ପାଇଁ ଚେଷ୍ଟା କରେ, ନହେଲେ ମୁଁ ଭାବେ କି ସବୁବେଳେ ମୋତେ ହିଁ କାହିଁକି ଏତେ କାମ ମିଳୁଛି, ମୁଁ କାହିଁକି ଏତେ କାମ କରିବାର ଅଛି, ସମସ୍ତେ କରନ୍ତୁ। କୌଣସି ଏକ୍ସଟ୍ରା କାମ କରିବା ପାଇଁ ସେ ପସନ୍ଦ ହିଁ କରନ୍ତିନି। ଏଇ ପ୍ରକାର ନିଜର ଗୋଟେ ଗୋଟେ ଭୁଲକୁ ସେ ଚିହ୍ନିବାରେ ତାଙ୍କୁ ସାହାଯ୍ୟ କଲା ସେ ଟିଚିଂ। ଧୀରେ ଧୀରେ ସେ ଦେଖୁଛନ୍ତି ପ୍ରତି କାମକୁ ପୋଷ୍ଟପୋନ୍ କରିବାର ଆଦତରେ ତାଙ୍କ ଜୀବନରେ କେତେ ଲସ୍ ହେଲା, ଟାଇମ୍ କେତେ ଲସ୍ ତାଙ୍କର ଏନର୍ଜିର ହେଲା ବୋଲି ସେ ବୁଝିପାରିଲେ। ପ୍ରତି କାମକୁ ପୋଷ୍ଟପୋନ୍ କରିବା, ଯେମିତି ଘରେ ସବୁ ଜିନିଷ ସେଇ ସଣ୍ଡେ ଦିନ ପାଇଁ ୱେଟ୍ କରିବ, ସେ ସଣ୍ଡେ ଦିନ ବି ସେ ଏତେ ଲେଟ୍ରେ ଉଠିବେ, ସେ ଏତେ ଆରାମସେ ସବୁ କାମ କରିବେ, ବହୁତ ସାରା କାମ ସେ ସଣ୍ଡେ ଦିନ ବି ସେ ସାରିପାରନ୍ତି ନାହିଁ। ଏଇ ପ୍ରକାର ଘର ବହୁତ ମାନେ ଅପରିଷ୍କାର ହେଇକି ପଡ଼ିଛି, ବହୁତ ସାରା କପଡ଼ା ପଡ଼ିଛି, ତାକୁ କାଚିବାର ଅଛି, ତାକୁ କାଚିବା ପାଇଁ ଯେମିତି ଦିନେ ଦିନେ ସପ୍ତାହ ସପ୍ତାହ ଡିଲେ ହେଇ ହେଇକି ଚାଲେ। ଏଇସବୁ ଜିନିଷ ଯେତେବେଳେ ସେ ବୁଝିପାରିଲେ, ସେ ଜାଣିଲେ କି ତାଙ୍କ ଭିତରେ ଇରେସ୍ପନ୍ସିବଲ୍ ଥଟ୍ସ, ମାନେ ନିଜ ଜୀବନକୁ ନିଜେ ଦାୟିତ୍ୱ ନ ନେଇକି ତାଙ୍କ ଭିତରେ ଭାବନା ଗୁଡ଼ିକ ଦାୟିତ୍ୱହୀନତା ତାଙ୍କ ଭିତରେ ଥିବା ଭାବନା ମଧ୍ୟରେ ସେ ଦେଖିଲେ କେମିତି କୌଣସି ପ୍ଲାନିଂ ହିଁ ତାଙ୍କ ପାଖରେ ନାହିଁ। ସବୁ କଥାକୁ ପୋଷ୍ଟପୋନ୍ କରି କରିକି ଜୀବନ ସେ ଜିଉଛନ୍ତି। ଏଇ ପ୍ରକାର ସେ ଯେତେବେଳେ ରିଏଲାଇଜ୍ କଲେ ତାଙ୍କ ଜୀବନ ଏମିତି ଚାଲିଛି, ତାପରେ ତାଙ୍କୁ ସଚେତନତା ଆସିଲା, ନା, ମୋ ଜୀବନକୁ ମୁଁ ଏମିତି ବଞ୍ଚିବି ନାହିଁ, ମୋ ଜୀବନକୁ ମୁଁ ଠିକ୍ କରିବି, ମୋ ଜୀବନକୁ ମୁଁ ଠିକ୍ କରିବାର ଦାୟିତ୍ୱ ମୁଁ ନିଜେ ନେବି ବୋଲି ସେଇଠି ପ୍ରାର୍ଥନା କଲେ। ସେ କ୍ଲାସ୍ରେ ସେ ପ୍ରାର୍ଥନା କଲେ, ନିର୍ଣ୍ଣୟ ନେଲେ, ଏବେଠାରୁ ମୋ ଜୀବନରେ ମୁଁ କୌଣସି କାମକୁ ପୋଷ୍ଟପୋନ୍ କରିବି ନାହିଁ, ମୋ ଜୀବନରେ ମୁଁ ରେସ୍ପନ୍ସିବିଲିଟି ନେବି, ମୋ ଲାଇଫ୍ ସହିତ ମୁଁ କେୟାରଲେସ୍ ରହିବି ନାହିଁ, ମୋ ଜୀବନକୁ ମୋ ନିଜ ହାତରୁ ମୁଁ ନିଜେ ସଜାଡ଼ିବି। ଏଇ ପ୍ରକାର ସଂକଳ୍ପ ନେଲେ। ଯେମିତି କବୀର ଦାସ କୁହନ୍ତି, "कल करे सो आज कर, आज करे सो अब कर।" ସେମିତି ସେ ତାଙ୍କ ଭିତରେ ଗୋଟିଏ ପ୍ରେରଣାକୁ ଜାଗୃତ କଲେ। ଏଇ ପ୍ରେରଣା ତାଙ୍କ ଭିତରେ ଜାଗୃତ ହେଲା ପରେ ସେ କ୍ଲିଅରଲି ଦେଖିପାରିଲେ କି ତାଙ୍କ ଭିତରେ ଥିବା ସେ ଥଟ୍ସ ତାଙ୍କୁ ଦିନକୁ ଦିନେ ଆହୁରି ଅଳସୁଆ କରିଦେଉଥିଲା, ଆହୁରି ଆହୁରି ଏନର୍ଜି ଡାଉନ୍ କରିଦେଉଥିଲା। ସେ କୌଣସି କାମକୁ ଠିକ୍ ଭାବେ କରିପାରୁନଥିଲେ। ତ ଏଇ ପ୍ରକାର ଆଟିଟ୍ୟୁଡ଼ରୁ ମୁକ୍ତ ହେବା ନିହାତି ଜରୁରୀ। ଯଦି ଗଛ ଭଲସେ ଉଠିବାର ଅଛି, ଚାଷ ଭଲସେ ହେବାର ଅଛି, ତାହେଲେ ଚାରିଆଡ଼େ ଥିବା ସେଇ ଛୋଟ ମୋଟ ଅନାବଶ୍ୟକ ଗଛକୁ ବାହାର କରିବାକୁ ପଡ଼ିବ। ସେମିତି ଆପଣଙ୍କ ଜୀବନରେ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଥିବା ଅନାବଶ୍ୟକ ବିଚାରଧାରା, ଅନାବଶ୍ୟକ ଚିନ୍ତାଧାରା, ନକାରାତ୍ମକ ଚିନ୍ତାଧାରାରୁ ବାହାରିବା ଦରକାର। ବହୁତ ହେଇଗଲାଣି ଏମିତି ଜୀବନକୁ ପୋଷ୍ଟପୋନ୍ କରିବା, ବହୁତ ହେଇଗଲା ରୋଗ ବେମାରୀ, ବହୁତ ହେଇଗଲା ସବୁ କଥାରେ ଅଟକି ରହିଯିବା, ବହୁତ ହେଇଗଲା ଏଇସବୁ ବିଫଳତା, ବହୁତ ହେଇଗଲା ଏଇ ଡିପ୍ରେସନ୍, ବହୁତ ହେଇଗଲା ଅପମାନ, ବହୁତ ହେଇଗଲା ନିଜ କାମକୁ ଏଇ ପ୍ରକାର ପୋଷ୍ଟପୋନ୍ କରିବା। ସେଇ ସ୍ତ୍ରୀ ଲୋକ ତାଙ୍କ ଭିତରେ ଗୋଟେ ଦୃଢ଼ ସଂକଳ୍ପ ନେଲେ କି ନା, ଆଉ ନାହିଁ, ଜୀବନକୁ ମୁଁ ଏବେ ନିଜେ ହିଁ ଠିକ୍ କରିବି। ନିଜର ଚିନ୍ତାଧାରାକୁ ବଦଳାଇବାର ଚେଷ୍ଟା ସେ ପ୍ରାରମ୍ଭ କଲେ। ତା ଭିତରେ ତାଙ୍କୁ ଏତେ ଏନର୍ଜି ଫିଲ୍ ହେଲା, ଏବେଠାରୁ ମୁଁ ଏମିତି ରହିବିନି, ଏବେଠାରୁ ମୁଁ ଏମିତି ସମୟ ନଷ୍ଟ କରିବିନି, ଏବେଠାରୁ ମୋ ଜୀବନର ଦାୟିତ୍ୱ ମୁଁ ନିଜେ ନେବି। ମୋ ଜୀବନ କାହିଁକି ଚେଞ୍ଜ ହେଇପାରିବନି? ମୁଁ ନିଜେ ଏଇଟାକୁ ଚେଞ୍ଜ କରିବି ଏବେଠାରୁ। ତାଙ୍କ ଭିତରେ ଏଇ ଥଟ୍ସ ଆସୁ ଆସୁ ତାଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେଲା। ସେଇ ଏନର୍ଜି ସହିତ ଫାଷ୍ଟ ସେ ଅଫିସରୁ ଘରକୁ ପହଞ୍ଚିଲା ପରେ ଘର ସାରା ସଫା କରିବା ଆରମ୍ଭ କଲେ। କାରଣ ସେ କ୍ଲାସରେ ଶୁଣିଛନ୍ତି, ଘର ଯେତେ ପରିଷ୍କାର ରହିବ ସେତିକି ଫାଷ୍ଟ ଅମ୍ମା ଭଗବାନ ଘରେ ଆସିଯିବେ, ଘରେ ରହିଯିବେ ବୋଲି। ଏଇ କଥା ତାଙ୍କୁ ଏତେ ଭଲ ଲାଗୁଥିଲା କି ଏତେ ଦିନରୁ ଘର କେମିତି କ'ଣ ହେଇକି ପଡ଼ିଥିଲା, ବହୁତ ଡିସଅର୍ଗାନାଇଜ ହେଇକି ପଡ଼ିଥିଲା। ଅଫିସରୁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ସେ ତାଙ୍କର ଖାଇବା କାମ ସବୁ ସାରିକି ଲାଗି ପଡ଼ିଲେ, ଘରକୁ ମୁଁ ପୁରା ସେଟ୍ କରିବି, ଘରକୁ ମୁଁ ଭଲ କ୍ଲିନ୍, ଆଉ ମୋ ଅମ୍ମା ଭଗବାନ ଆସିଯିବାର ଅଛି, ମୋ ଲାଇଫ୍ ଚେଞ୍ଜ କରିବାର ଅଛି। ଏମିତି ଗୋଟେ ଚିନ୍ତାରେ ଘରକୁ ଅଲମୋଷ୍ଟ 12ଟା ପର୍ଯ୍ୟନ୍ତ ବହୁତ ସାରା କ୍ଲିନ୍ କରିକି ସେ ବହୁତ ଶାନ୍ତିରେ ଶୋଇଲେ। ତାଙ୍କୁ ସେଇଦିନ ଏତେ ଖୁସି ଆଉ ଏତେ ଶାନ୍ତି ମିଳିଲା କି ବାସ୍, ମୋ ଜୀବନକୁ ମୋତେ ହିଁ ସଜାଡ଼ିବାର ଅଛି, ଅମ୍ମା ଭଗବାନ ମୋତେ ତାଙ୍କ କୃପା ନିଶ୍ଚିତ ଭାବେ ଦେବେ। ଏସବୁ ଦେଖି ତାଙ୍କ ମା ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା ତୁମକୁ ଆଜି? ଏତେ ସବୁ କାମ ଏତେ ଲେଟ୍ ଯାଇ କ'ଣ ପାଇଁ କରୁଛୁ? ତୁ ଶୋଇପଡ଼, କାଲି କରିବୁ। ତ ସେତେବେଳେ ସେ କହୁଛନ୍ତି, ନା ମା, ବହୁତ ହେଇଗଲା କାଲି କାଲି କାଲି, ପ୍ରତି କାମକୁ ମୁଁ କାଲି କରିବି ବୋଲି ଜୀବନରେ କେତେ ସମୟ ନଷ୍ଟ କଲି, ଆଉ ନାହିଁ। ମୁଁ ଆଜି କ୍ଲାସ୍ କରିକି ଆସିଛି, ମୁଁ ବହୁତ ଶିକ୍ଷା ପାଇକି ଆସିଛି, ମୋ ଜୀବନକୁ ମୋତେ ସଜାଡ଼ିବାର ଅଛି, ମୁଁ ଆଉ କୌଣସି କାମକୁ ପୋଷ୍ଟପୋନ୍ କରିବିନି। ଏଇ ପ୍ରକାର କଥା ତାଙ୍କ ମାଆଙ୍କୁ ସେ କହିଲେ। ମାଆଙ୍କୁ କହିକି ସେଇଥିରୁ ସେ ତାଙ୍କ କାମ କଣ୍ଟିନ୍ୟୁ କରିକି ଆରାମସେ ସେଦିନ ଶୋଇଲେ। ନେକ୍ସଟ ଡେ ସକାଳେ ଯେତେବେଳେ ଉଠିଲେ, ତାଙ୍କ ଭିତରେ ଏତେ ଏନର୍ଜି ସେ ଫିଲ୍ କରୁଥିଲେ କି ଆଜିଠୁ ଯେମିତି ବହୁତ ଭଲ ହେଇଯାଇଛି, ପ୍ରତି କାମକୁ ମୁଁ ଯତ୍ନରେ କରିବି, ଦାୟିତ୍ୱ ନେଇକି କରିବି, ମୋ ଭିତରେ ଏଇ କେୟାରଲେସ୍ ଆଟିଟ୍ୟୁଡ଼ ଯେଉଁ ଅଛି, ଏ ଆଟିଟ୍ୟୁଡ଼କୁ ମୋତେ ଫୋପାଡ଼ିବାର ଅଛି। ଏଇ ପ୍ରକାର ସେ ରିଏଲାଇଜ୍ କରିକି ତାଙ୍କ କାମ ଜଲ୍ଦି କରିକି ଅଫିସକୁ ଫାର୍ଷ୍ଟ ଟାଇମ୍ ଟାଇମ୍ରେ ପହଞ୍ଚିଲେ। କାରଣ ତାଙ୍କର ଆଟିଟ୍ୟୁଡ଼ ଯେହେତୁ ସବୁ ଚଳିବ, ଟିକେ ଲେଟ୍ ହେଲେ ବି ଚଳିବ, 10 ମିନିଟ୍ ଲେଟ୍ ହେଲେ କ'ଣ ହେଇଯିବ କି, ଏଇ ଚିନ୍ତାଧାରାରେ ସବୁବେଳେ ଅଫିସକୁ ଲେଟ୍ ହିଁ ଯାଆନ୍ତି। ବଟ୍ ଯେହେତୁ ସେଇଦିନ ସେ ପୁରା ହିଁ କ୍ଲିଅର ଥିଲେ, ତାଙ୍କ ଲାଇଫକୁ ସେ ନିଜେ ଠିକ୍ କରିବାର ଅଛି, ତେଣୁ ସେ ଅଫିସକୁ ସମୟରେ ପ୍ରଥମ ଥର ପହଞ୍ଚିଲେ। ତାପରେ ତାଙ୍କ ଭିତରେ ତାଙ୍କ ଥଟ୍ସ ପ୍ରତି ସତର୍କ ହେବା, ସଚେତ ହେବା ବହୁତ ମାତ୍ରାରେ ବଢ଼ି ଯାଇଥିଲା। ତେଣୁ ଯେମିତି ତାଙ୍କ ମ୍ୟାନେଜର ଆସିକି ତାଙ୍କୁ ଗୋଟେ ଫାଇଲ୍ ଦେଲେ କି ଆଜି ଏ ଫାଇଲ୍ଟା ତମେ କେମିତି ହେଲେ କରିଦିଅ। ୟୁଜୁଆଲି ତାଙ୍କ ଚିନ୍ତା ତାଙ୍କ ମନରେ ଆସେ, ହଁ, କରିବା କ'ଣ ଅଛି, ସବୁବେଳେ ତ କାମ ହିଁ କାମ, ଯେତିକି ଦରମା ମିଳୁଛି ସେତିକି କାମ କଲେ ଯଥେଷ୍ଟ, ତାଠୁ ଅଧିକା କାହିଁ କରିବା? ଏଇ ପ୍ରକାର ଚିନ୍ତା ତାଙ୍କର ପୂର୍ବରୁ ଥିଲା। କିନ୍ତୁ ଏବେ ଯେହେତୁ ସେ ସତର୍କ ଆଉ ସଚେତ ହେଇପାରୁଛନ୍ତି ନିଜ ଚିନ୍ତାଧାରା ଉପରେ, ତେଣୁ ସେ ପୁରା ହିଁ ଡିସାଇଡ୍ କଲେ, ଏବେ ବର୍ତ୍ତମାନ ମୁଁ ଏଇ ଫାଇଲକୁ କମ୍ପ୍ଲିଟ୍ କରିବି। ମଝିରେ କେହି ଜଣେ ଆସିକି ତାଙ୍କୁ ଡାକୁଛନ୍ତି, ଆସେ ଆସେ, ଟିକେ ଚା ପିଇକି ଆସିବୁ, ଏତେ କାମ କରିବା ଦରକାର ନାହିଁ, ଚା ପିଇବ ଚାଲ। ସେ କହିଲେ, ନା, ଏବେ ମୁଁ ଚା ପିଇବିନି, ଏବେ ଫାର୍ଷ୍ଟ ମୁଁ ଏଇ ଫାଇଲ୍ କମ୍ପ୍ଲିଟ୍ କରିବି, ତାପରେ ଆସିବି। ତାପରେ ସେ ଫାଇଲ୍ କମ୍ପ୍ଲିଟ୍ କରିବା ଭିତରେ ଲଞ୍ଚ ଟାଇମ୍ ବି ହେଇଗଲା। ଲଞ୍ଚ ଟାଇମ୍ରେ ସମସ୍ତେ ବ୍ରେକ୍ ନେଇକି ପଳେଇଲେ, ବଟ୍ ସେ ସ୍ଥିର କଲେ, କେମିତି ହେଲେ ମୁଁ ଏଇ ଫାଇଲ୍କୁ ଆଜି କମ୍ପ୍ଲିଟ୍ କରିବି। ତା ଭିତରେ ମ୍ୟାନେଜର ବି ଖାଇକି ଆସିକି ଦେଖୁଛନ୍ତି, ତୁମେ କାହିଁ ଏତେ ସମୟ କାମ କରୁଛ, ପରେ ବି ତ କରିପାରିବ, ଯାଇକି ଖାଇକି ଆସ। ସେ କହିଲେ, ନାଇଁ ସାର୍, କାଲି ମୁଁ ଯେଉଁ କ୍ଲାସ୍ ଆଟେଣ୍ଡ କରିକି ଆସିଲି, ମୁଁ ବୁଝିପାରିଲି ମୋତେ କୌଣସି କାମ ପୋଷ୍ଟପୋନ୍ ହିଁ କରିବାର ନାହିଁ, ଅଳ୍ପ ସମୟରେ ମୁଁ ସାରିଦେବି, ଆପଣଙ୍କ ଫାଇଲ୍ ଦେଇଦେଉଛି। ସେ ଶୁଣିକି ବହୁତ ତାଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ଫାଇଲ୍ କମ୍ପ୍ଲିଟ୍ କରିଦେଲେ, ଫାଇଲ୍ ତାଙ୍କ ମ୍ୟାନେଜରକୁ ଦେଇକି ତାପରେ ଲଞ୍ଚ ପାଇଁ ବାହାରିଲେ। ଫାଇଲ୍ ସବୁ କାମ ଦେଖୁଛନ୍ତି ମ୍ୟାନେଜର, ଆରେ ଆମେଜିଂ, ତମେ ଏତେ ସୁନ୍ଦର ସବୁ କାମ ଏତେ ଜଲ୍ଦି କେମିତି କଲ? ମୁଁ ତ ଭାବୁଥିଲି ଏ ଫାଇଲ୍ ତମେ କାଲି ହିଁ ଦେଇପାରିବ, ଏତେ ଜଲ୍ଦି ଦେଇଦେଲ। ସେ ପୁଣି ସେଇ କଥା କହିଲେ, ମୁଁ ଏବେ ଜାଣିପାରିଲି ମୋର ଭୁଲ କେଉଁଠି ଅଛି, ଏବେଠୁ କରୁଥିବା ଭୁଲକୁ ଆଉ ଥରେ ରିପିଟ୍ କରିବିନି ସାର୍, ମୁଁ ଶିଖିଲି ବହୁତ ସାରା ଜିନିଷ, ଆମ ଭଗବାନ ମୋତେ ଶିଖେଇଲେ ବୋଲି। ସେଇଠୁ ସେ ଲଞ୍ଚ କରିକି ଫେରିଲା ପରେ ପୁଣି ଆଉ ଥରେ ମ୍ୟାନେଜର ଆଉ ଥରେ ଟିକେ ବିନମ୍ର ହେଇକି ଆଉ ଗୋଟେ ଫାଇଲ୍ ଦେଲେ, ଯଦି ତମେ କରିଦେଇପାରିବ, ଏଇ ଫାଇଲ୍ଟା ବି ଟିକେ କମ୍ପ୍ଲିଟ୍ କରିବ କି, ଆଜି ଏଇ ଫାଇଲ୍ ବି ମୋତେ ଦରକାର। ବାସ୍, ତାପରେ ତାଙ୍କ ଭିତରେ ଯେଉଁ ଏନର୍ଜି ଥିଲା, ସେ ବହୁତ ହି ଜଲ୍ଦି ସେ କାମକୁ ଆରାମସେ କମ୍ପ୍ଲିଟ୍ କରିପାରିଲେ। କିନ୍ତୁ ତାପରେ ତାଙ୍କ ଭିତରେ ନିଜ ପ୍ରତି ସମ୍ମାନ ବଢ଼ିଲା, ନିଜ ଭିତରେ ସମ୍ମାନ ଭାବ ବଢ଼ିଲା, ନିଜ ଭିତରେ ଗୋଟେ ପଜିଟିଭ ଏନର୍ଜି ସେ ଫିଲ୍ କଲେ। ତାଙ୍କ ଭିତରେ ଯେମିତି ନିଜକୁ ନିଜେ ବହୁତ ଭଲ ଲାଗୁଥିଲା, ଗୋଟେ ଗ୍ରେଟ୍ ଚେଞ୍ଜ ତାଙ୍କ ଭିତରେ ଫିଲ୍ ହେଲା। ସେ ରିଏଲାଇଜ୍ କରିପାରିଲେ, ଆଜି ପର୍ଯ୍ୟନ୍ତ ମୋ କାମକୁ ଶ୍ରଦ୍ଧାରେ ହିଁ କେବେ କରିନଥିଲି, ଆଜି ପ୍ରଥମ ଥର ମୋ କାମକୁ ମୁଁ ପୁରା ଫୋକସ୍ଡ ହେଇକି ରେସ୍ପନ୍ସିବଲି ମୁଁ ଏ କାମଟାକୁ କରିପାରିଲି, ଆଉ ଆଜି ଦେଖ ମୋତେ କେତେ ଭଲ ଲାଗୁଛି। ବାସ୍, ବହୁତ ହେଇଗଲା, ମୋ ଜୀବନକୁ ମୁଁ ଏମିତି ଅସ୍ତବ୍ୟସ୍ତ କରି ରଖିଛି, ଡଷ୍ଟବିନ୍ରେ ରହୁଥିଲି ମୁଁ, ଆଉ ମୁଁ ସେଇ ନର୍କରେ ରହିବିନି। ମୋତେ ଭଲ ଥଟ୍ସ ଆଣିବାର ଅଛି, ଭଲ ଥଟ୍ସ ଆଣିଲେ ମୋ ନିଜକୁ ମୁଁ ସ୍ୱର୍ଗରେ ରହିଲା ଭଳିଆ ମନେ କରିବି, ତେଣୁ ମୁଁ ଏବେଠାରୁ ପଜିଟିଭ ଥଟ୍ସ ଆଣିବି କହିକି ସେଇ ଦିନଠୁ ତାଙ୍କର ପ୍ରତିଦିନକୁ ସେ ଏତେ ୱେଲ୍ ଅର୍ଗାନାଇଜଡ, ସିଷ୍ଟମେଟିକାଲି ସେ ବହୁତ ସୁନ୍ଦର ଭାବେ ତାଙ୍କ ସ୍କେଡ୍ୟୁଲକୁ ସେ ସେଟ୍ କଲେ, ତାଙ୍କ ଲାଇଫକୁ ସୁନ୍ଦର ଭାବେ ସେ ହାର୍ଡ ୱାର୍କ କରିକି ଜିଇବା, ଆଉ ସେଇଥିରେ ତାଙ୍କୁ ଏତେ ଏନର୍ଜି ମିଳୁଥିଲା, ଏଭ୍ରି ଡେ ତାଙ୍କ ପାଇଁ ବହୁତ ହି ବଢ଼ିଆ ଅନୁଭୂତି ହେଇକି ଥିଲା। ବାସ୍, 3 ମାସ ଭିତରେ ଆମା ଭଗବାନଙ୍କ ଗ୍ରେସ୍ରୁ 7 ବର୍ଷରୁ ନ ମିଳିବାର ପ୍ରମୋସନ୍ ତାଙ୍କୁ ମିଳିଗଲା। ଦେଖନ୍ତୁ, ଆଜି ଆପଣଙ୍କ ଭିତରେ ବି ଅନାବଶ୍ୟକ ରୂପରେ ଅନୱାଣ୍ଟେଡ୍, ଅନନେସେସରି ନେଗେଟିଭ୍ ଥଟ୍ସ କେତେ ମାତ୍ରାରେ ବଢ଼ି ବଢ଼ିକି ଆପଣଙ୍କ ମୁଣ୍ଡକୁ ଯେମିତି ଆହୁରି ଆହୁରି ଖରାପ କରିଦେଉଛି, ଆଉ ସେଇଥିରୁ ଆପଣ ଦେହ ଅସୁସ୍ଥ, ମନ ଅସୁସ୍ଥ, ଆପଣଙ୍କ ଜୀବନରେ ବି ସେମିତିଆ ଘଟଣା ଗୁଡ଼ାକୁ ଆସୁଥିବ। ଆଜି ଆପଣଙ୍କ ଜୀବନରେ ଆପଣଙ୍କ ଭିତରେ କେଉଁ ପ୍ରକାର ଭାବନା ଗୁଡ଼ିକ ଆସିବାର ଅଛି, ନିଜେ ବାଛନ୍ତୁ, ନିଜେ ସେଇ ଚ୍ୟାନେଲକୁ ଅନ୍ କରନ୍ତୁ। କେଉଁ ପ୍ରକାର ଚ୍ୟାନେଲରେ ଆପଣଙ୍କ ଉନ୍ନତି ହେଇପାରିବ, କେଉଁ ପ୍ରକାର ଚ୍ୟାନେଲରେ ଆପଣଙ୍କ ଏନର୍ଜି ବଢ଼ିପାରିବ, କେଉଁ ପ୍ରକାର ଚ୍ୟାନେଲରେ ଆପଣ ସକାରାତ୍ମକ ରୂପରେ ଜୀବନକୁ ଜିଇପାରିବେ, ସେମିତିଆ ଚ୍ୟାନେଲକୁ ଅନ୍ କରନ୍ତୁ। ସେ ଚ୍ୟାନେଲକୁ ଚୁଜ୍ କରିବା ଆପଣଙ୍କ ହାତରେ ଅଛି। ଚ୍ୟାଲେଞ୍ଜେସ୍ ସମସ୍ତଙ୍କୁ ଆସିବ। ଯଦି ଚ୍ୟାଲେଞ୍ଜଟା ଯଦି କଷ୍ଟ ଲାଗେ କିମ୍ବା ଡିଫିକଲ୍ଟ ଫିଲ୍ ହେଇକି ଏଇଟା ମୁସ୍କିଲ, ଏଇଟା ମୁଁ କରିପାରିବିନି, ଯଦି ସେମିତି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ସେଟାକୁ ପୋଷ୍ଟପୋନ୍ କରିଦିଅନ୍ତି, ନା ଏଇଟା ଏବେ କରିବାନି, ପରେ କରିବା। କିନ୍ତୁ ଯଦି ଆପଣଙ୍କ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆପଣଙ୍କୁ କଷ୍ଟକର ଲାଗୁଛି, 2 ମିନିଟ୍ ସମୟ ନିଅନ୍ତୁ, ଆଖି ବନ୍ଦ କରିକି ଆପଣଙ୍କ ଅତୀତରେ ଆପଣଙ୍କ ଜୀବନରେ ଯେକୌଣସି ଭଲ କାମ ଯେଉଁଟାକି ଆପଣ ଆଚିଭ୍ କରିଥିଲେ, ଆପଣଙ୍କ ମାଧ୍ୟମରେ ଗୋଟେ ବଢ଼ିଆ କାମ ହେଇପାରିଥିଲା, ସେଇ କାମକୁ ମନେ ପକାନ୍ତୁ। ଆପଣଙ୍କ ଝିଅ ବାହାଘର ଆପଣ ବହୁତ ବଢ଼ିଆ ଅର୍ଗାନାଇଜ କରିକି କରିଥିଲେ, କେତେ ଲୋକ ଆପଣଙ୍କୁ ପ୍ରଶଂସା କରିଥିଲେ, ବାহ, ଆପଣ କେତେ ମେଟିକୁଲସ୍ ପ୍ଲାନିଂ କଲେ, କେତେ ସୁନ୍ଦର ଭାବେ କଲେ ବୋଲି ସମସ୍ତେ ଆସିକି ଆପଣଙ୍କୁ ପ୍ରଶଂସା କଲେ। ସେଇ ଘଟଣା ଘଟିକି 5 ବର୍ଷ ହେଇଗଲା। ଏବେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଲେ ଆପଣଙ୍କୁ ଭୟ ଲାଗୁଛି, ନହେଲେ ତାକୁ ପୋଷ୍ଟପୋନ୍ କରିବାକୁ ଇଚ୍ଛା ହେଉଛି। ସେଇ ସମୟରେ ଆପଣଙ୍କ 5 ବର୍ଷ ତଳରେ ଘଟି ଯାଇଥିବା ସେଇ ଘଟଣାକୁ ମନେ ପକାନ୍ତୁ, ସେଇ ସମୟରେ ସେଇ ଦୃଶ୍ୟକୁ ଦେଖନ୍ତୁ, ସେଇ କଥାକୁ ଶୁଣନ୍ତୁ, ସେଇ ପ୍ରକାର କନଫିଡେନ୍ସକୁ ପୁଣି ଆଉଥରେ ଆଣନ୍ତୁ। ନହେଲେ ଆପଣଙ୍କ 12th ଷ୍ଟାଣ୍ଡାର୍ଡରେ ଆପଣ ବହୁତ ହାର୍ଡୱାର୍କ କରିକି ବହୁତ ଭଲ ପରସେଣ୍ଟେଜ ଆଣିଥିଲେ, ସେଇ ଇଭେଣ୍ଟକୁ ପୁଣି ଆଉଥରେ ସେଇ ଘଟଣାକୁ ମନେ ପକାନ୍ତୁ, ପୁଣି ଆଉଥରେ ସେଇ ଫିଲିଙ୍ଗସରେ ଯାଆନ୍ତୁ କି ଆପଣ କରିଥିଲେ, ବହୁତ ବଢ଼ିଆ ଆଚିଭମେଣ୍ଟ ଆପଣଙ୍କ ଲାଇଫରେ ଆପଣ କରିଥିଲେ, ଆପଣ ବହୁତ ପ୍ରକାରର ପରିଶ୍ରମ ଆଗରୁ କରିଥିଲେ, ତାର ଫଳ ବି କେମିତି ଆସେ ଆପଣ ଜାଣିଛନ୍ତି। ମନେ ରଖନ୍ତୁ, ଆପଣଙ୍କ ଚିନ୍ତା ଯଦି ପଜିଟିଭ ଅଛି, ଆପଣଙ୍କ କଥା ପଜିଟିଭ ରହିବ। କଥା ପଜିଟିଭ ଅଛି, ଆଖି ସାମ୍ନାରେ ସକାରାତ୍ମକ ଦୃଶ୍ୟ ଦେଖାଯାଉଥିବ, ସକାରାତ୍ମକ ଦୃଶ୍ୟ ଯଦି ଲକ୍ଷ୍ୟ ରଖିକି ଆପଣ କାମ କରିବେ, ଆପଣଙ୍କ ବଡି ପୋଶ୍ଚର ଚେଞ୍ଜ ହେଇଯିବ। ଆପଣଙ୍କ ବଡିରେ ଯେମିତି ନଇକି ପୁରା ଘୋଷାଡ଼ି ଘୋଷାଡ଼ିକି ଚାଲିବା କି ପ୍ରତି କାମକୁ ବୋଝ ପରିକା କରିବା, ଏସବୁ ଚେଞ୍ଜ ହେଇକି ଆପଣଙ୍କ ବଡି ପୋଶ୍ଚରରେ ଗୋଟେ ସିଫ୍ଟ ଆସିଯିବ। ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡରେ ଏଇ ପ୍ରକାର ପଜିଟିଭ ଥଟ୍ସ, ଆପଣଙ୍କ ଆଖି ସାମ୍ନାରେ ଗୋଟେ ପଜିଟିଭ ଦୃଶ୍ୟ, ଆପଣଙ୍କ ପାଟିରୁ ସବୁବେଳେ ସକାରାତ୍ମକ କଥା, ଆପଣଙ୍କ ବଡି ପୋଶ୍ଚର ଠିକ ଭାବେ ଆପଣ ରଖିପାରୁଛନ୍ତି, ତାହେଲେ ତାକୁ କୁହାଯାଏ ବ୍ରେକ୍ ଥ୍ରୁ ଷ୍ଟେଟ୍। ତାକୁ କୁହାଯାଏ ବ୍ରେକ୍ ଥ୍ରୁ ଷ୍ଟେଟ୍। ସେମିତିଆ ଗୋଟେ ବ୍ରେକ୍ ଥ୍ରୁ ଷ୍ଟେଟ୍ରେ ଯଦି ଆପଣ ଫଙ୍କସନ୍ କରିବେ, ଆପଣଙ୍କର ସବୁ ଚ୍ୟାଲେଞ୍ଜେସକୁ ଆପଣ ବହୁତ ବଢ଼ିଆ କିନା ଡିଲ୍ କରିପାରିବେ। ଆଉ ସେମିତିଆ ଲୋକଙ୍କୁ ମୁକ୍ତି ବି ବହୁତ ଶୀଘ୍ର ମିଳିପାରିବ। ଜଣେ ବ୍ୟକ୍ତି, ତାଙ୍କୁ ନିଜ ଘର କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ନିଜ ଘର କରି ହିଁ ପାରୁନଥିଲେ। ସେଇ ଅବସ୍ଥାରେ ଯେତେବେଳେ ଆମା ଭଗବାନଙ୍କର ଏଇ ଟିଚିଂକୁ ତାଙ୍କ ଲାଇଫରେ ଆପ୍ଲାଏ କରୁଛନ୍ତି, ସେ ଦେଖୁଛନ୍ତି କି କେବେ କିଏ ଜଣେ ତାଙ୍କର କଲିଗ ଘର କରିବା ପାଇଁ ଲୋନ୍ ନେଇକି ସେ ଲୋନ୍କୁ ସୁଝି ପାରିଲେନି, ତାପରେ ସେ ବହୁତ ପ୍ରୋବ୍ଲେମ୍ସରେ ପଡ଼ିଯାଇଥିଲେ। ସେଇ ପ୍ରୋବ୍ଲେମ୍ ଯୋଗୁଁ ଇଏ ବି ତାଙ୍କ ଘର କରିବା ପାଇଁ ତାଙ୍କ ପାଖରେ ଟଙ୍କା ଥିଲେ ବି ଘର କରିବା ପାଇଁ ସାହସୀ କରିପାରୁନଥିଲେ। ଯେତେବେଳେ ସେ ତାଙ୍କ ଭିତରେ ଏଇ ଥଟ୍କୁ ଜାଣିପାରିଲେ କି ମୁଁ କରିପାରିବିନି ବୋଲି ମୋ ଭିତରେ ଗୋଟେ ବ୍ଲକ୍ ହେଇକି ରହିଗଲା, ମୁଁ କରିବି ବୋଲି ତାଙ୍କ ଭିତରେ ସେ ଗୋଟେ ସଂକଳ୍ପ ନେଲେ। ସଂକଳ୍ପ ନେଇକି ଆମା ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ପରେ ଜଷ୍ଟ କିଛି ମାସ ଭିତରେ ସେ ତାଙ୍କ ନିଜ ଘର କାମକୁ ଆରାମସେ ପ୍ରାରମ୍ଭ କରିକି ତାଙ୍କୁ ଏକ୍ସେଲେଣ୍ଟ କାମ ତାଙ୍କ ଘରରେ ହେଇଛି, ବହୁତ ବଢ଼ିଆ ଘର ହେଇକି ଗୃହ ପ୍ରବେଶ ବି କରିପାରିଲେ। ଜାଣନ୍ତୁ, ଚିନ୍ତା ଯେମିତି ଆପଣଙ୍କ ଜୀବନ ବି ସେମିତି ରହିବ। ତେଣୁ ଆପଣଙ୍କ ଚିନ୍ତାକୁ ସଚେତ ହୁଅନ୍ତୁ, ସିଫ୍ଟ କରନ୍ତୁ, ଆପଣଙ୍କ ଚିନ୍ତାକୁ ଚ୍ୟାନେଲକୁ ବଦଳାନ୍ତୁ। ଯଦି ଆପଣଙ୍କ ଥଟ୍ସକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନେଗେଟିଭ ଥଟ୍ସକୁ ଚେଞ୍ଜ କରିବା ପାଇଁ ଆମେ କ'ଣ କରିପାରିବୁ? ମନେ ରଖିବେ, ଯେତେବେଳେ ଆପଣଙ୍କ ଭିତରେ କୃତଜ୍ଞତା ଭାବ ବଢ଼ି ଚାଲିବ, କୃତଜ୍ଞତାର ଚିନ୍ତା ବଢ଼ି ଚାଲିବ, ଆପଣଙ୍କ ଜୀବନରେ ଆପଣ ନେଗେଟିଭ ଥଟ୍ସରୁ ବାହାରିକି ଆସିପାରିବେ। କାରଣ ମନର ଗୋଟେ ସ୍ୱଭାବ ହେଉଛି ପ୍ରତି ମୁହୂର୍ତ୍ତରେ ନିଜ ଭିତରେ କ'ଣ ନାହିଁ ତାକୁ ଦେଖିବା, ଜୀବନରେ କ'ଣ ଅଭାବ ତାକୁ ଦେଖିବା, ପ୍ରତି କଥାରେ ଶିକାୟତ କରିବା, ପ୍ରତି କଥାରେ କମ୍ପ୍ଲେନ୍ କରିବା ମନର ଗୋଟିଏ ନେଚର। ଯଦି ଆପଣ ତା ଭିତରେ ପଶି ଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ଆପଣ ନିଜେ ହିଁ ବର୍ବାଦ କରୁଛନ୍ତି। ଜୀବନକୁ ଯଦି ଠିକ୍ କରିବାର ଅଛି, ଟିଭି ଚ୍ୟାନେଲକୁ ଯେମିତି ସିଫ୍ଟ କରୁଛନ୍ତି, shift your channel to gratitude, shift your channel to that positive energy. ସେ ପଜିଟିଭ ଏନର୍ଜିକୁ ଆପଣ କେମିତି ସିଫ୍ଟ କରିବେ? ସବୁଠୁ ବଡ଼ ପଜିଟିଭ ଏନର୍ଜି ଅଛି କୃତଜ୍ଞତାରେ। କେମିତି କେତେ ଭଲ ବାପା ଆପଣ ପାଇଛନ୍ତି, ଯେ କି ଆପଣଙ୍କ ଜୀବନରେ କେତେ ଇମ୍ପର୍ଟାଣ୍ଟ ଜ୍ଞାନ ଦେଇଛନ୍ତି। କେତେ ଭଲ ଆପଣ ପାଇଛନ୍ତି ମା, ଆପଣଙ୍କୁ କେତେ ଭଲ ନୈତିକ ମୂଲ୍ୟ ଶିଖେଇଛନ୍ତି। ସେଇ ନୈତିକ ମୂଲ୍ୟ ଯୋଗୁଁ ଆଜି ଆପଣଙ୍କ ଲାଇଫରେ ଆପଣ କେତେ କ'ଣ କରିପାରୁଛନ୍ତି। ସେଇ ବାପା ମା ଆପଣଙ୍କର ଐଶ୍ୱର୍ଯ୍ୟ। ସେଇ ବାପା ମାଙ୍କ ପାଇଁ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ ଆପଣ ଚାହୁଁଥିବା କିମ୍ବା ଆପଣ ବହୁତ ଆଡୋର କରୁଥିବା ହିରୋ ହିରୋଇନ୍ ହେଇନଥିବେ, କିନ୍ତୁ ସେ ଆପଣଙ୍କୁ ସପୋର୍ଟ କରନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେ ଆପଣଙ୍କ ଯତ୍ନ ନିଅନ୍ତି, ପ୍ରତ୍ୟେକ ସଙ୍କଟ ସମୟରେ ଆପଣଙ୍କ ସହିତ ଆସି ଠିଆ ହେଇଯାଆନ୍ତି। ଆପଣଙ୍କ ସେମିତିଆ ଜଣେ ସ୍ୱାମୀ ପାଇଛନ୍ତି ଆପଣ, ତା ପାଇଁ ଧନ୍ୟବାଦ ଦିଅନ୍ତୁ। ସେମିତିଆ ସ୍ତ୍ରୀ ଆପଣଙ୍କୁ ମିଳିଛନ୍ତି, ତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସେମିତିଆ ସନ୍ତାନ ଆପଣ ପାଇଛନ୍ତି, ତା ପାଇଁ ଧନ୍ୟବାଦ ଦିଅନ୍ତୁ। ଆଜି ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ଦେଖିବା ଆରମ୍ଭ କରନ୍ତୁ, ତାହେଲେ ଅମ୍ମା ଭଗବାନଙ୍କ ଅନୁକମ୍ପା ଆପଣଙ୍କ ଜୀବନରେ ଆହୁରି ଆହୁରି ବଢ଼ିଯିବ। ଯେତେ ଯେତିକି କୃତଜ୍ଞତା ଭାବରେ ଆପଣ ଉନ୍ନତି କରିବେ, ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ ଆହୁରି ଆହୁରି ବଢ଼ିବ। ବର୍ତ୍ତମାନ ଆଖି ବନ୍ଦ କରିକି ନିଜ ଜୀବନରେ ଯାହା ବି ପାଇଛନ୍ତି ତା ପାଇଁ ଅମ୍ମା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଜିଠାରୁ ଏଇ ନେଗେଟିଭ ଥଟ୍ସରେ ମୁଁ ଆଉ ରହିବିନି। ଏଇ ନେଗେଟିଭ ଥଟ୍ସ ଚ୍ୟାନେଲକୁ ମୁଁ ଚେଞ୍ଜ କରିବି। ଆମ୍ମା ଭଗବାନ ମୋ ସାଥିରେ ଅଛନ୍ତି, ଅସମ୍ଭବକୁ ସମ୍ଭବ କରି ଚାଲିବେ ମୋ ଆମ୍ମା ଭଗବାନ କହିକି ନିଜର ନେଗେଟିଭ ଥଟ୍ସକୁ ନିଜେ ହିଁ କାଟନ୍ତୁ। ନିଜେ ହିଁ ତାକୁ ବଦଳେଇବାର ଅଛି ନିଜ ଚେଷ୍ଟା ଦ୍ୱାରା। ଆମ୍ମା ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣ ନିଜେ ଫେସ୍ କରିପାରିବେ। ସେଇ ପ୍ରକାର ଏନର୍ଜି ନିଜକୁ ସେଇ ପ୍ରକାର ଏନର୍ଜି ଆପଣ ନିଜେ ଦେବାର ଅଛି। ଏଇ ପ୍ରକାର ଏନର୍ଜି ଆପଣଙ୍କୁ ମିଳିବାର ଅଛି ମାନେ ନିଜ ଥଟ୍ସକୁ, ନିଜ ଚ୍ୟାନେଲକୁ ଚେଞ୍ଜ କରନ୍ତୁ। ଆଖି ବନ୍ଦ କରିକି ଏଇ ପ୍ରାର୍ଥନା କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमो